ଟ୍ରେନ ଦୁର୍ଘଟଣା ଘଟିବାର ମେନ୍ ରିଜନ୍ ହେଉଛି ବର୍ତ୍ତମାନର ଟ୍ରାଫିକ୍ ଡେନ୍ସିଟି ବହୁତ ବଢ଼ିଗଲାଣି। ତେଣୁକରି ପ୍ୟାସେଞ୍ଜର ହଲ୍ଟରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ, ସେଇଟାକୁ ଧରାଯାଏ ଯେ ବ୍ଲକ୍ ସେକ୍ସନରେ accident, it is not in the station section. Clear? ଏଇ ଯେଉଁ ଆକ୍ସିଡେଣ୍ଟ ହୁଏ, ଏ ଆକ୍ସିଡେଣ୍ଟର ମେନଲି ତିନିଟା ରିଜନ୍ ଉପରେ ଆନାଲିସିସ୍ କରାଯାଏ। Whether it is a operating fault, ଯଦି ଗୋଟେ ଷ୍ଟେସନ ମାଷ୍ଟର କୌଣସି ଭୁଲ ଦିଗରେ ଗାଡ଼ି ଚଲେଇଲା କି ଭୁଲ ହେଇଗଲା, ତା ଫଳରେ ଆକ୍ସିଡେଣ୍ଟ ହେଲା, କି ୱାଗନରୁ କେଉଁ ପାର୍ଟସ୍ ପଡ଼ିଗଲା, ତା ଫଳରେ ଆକ୍ସିଡେଣ୍ଟ ହେଲା, କି ଟ୍ରାକ୍ର ଫେଲିଓର ହେଲା, ତା ଫଳରେ ଆକ୍ସିଡେଣ୍ଟ ହେଲା।
ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି। ଏଥିରେ 11ଟି ବଗି ଲାଇନଚ୍ୟୁତ ହୋଇଛି ବୋଲି ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ରହିଛି ଏବଂ ଯାହା ସୂଚନା ଅନୁସାରେ ଏହି ଦୁର୍ଘଟଣାରେ, ଟ୍ରେନ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, ଆଉ କିଛି ଜଣ ଆହତ ହୋଇଛନ୍ତି ଏବଂ ଆହତ ଯାତ୍ରୀମାନଙ୍କୁ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି, ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆମ ସହିତ ଆଜି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ରେଲୱେ ଅଧିକାରୀ ଡିକେ ପଟ୍ଟନାୟକ ସାର୍। ସାର୍, ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଆଜିର ଯେତେବେଳେ ଟ୍ରେନ ଦୁର୍ଘଟଣା ଆସୁଛି, ବେଙ୍ଗାଲୁରୁ ରୁ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି ଏବଂ ଏହି ଘଟଣାଟି କଟକ ଚୌଦ୍ୱାର ନିର୍ଗୁଣ୍ଡି, ଅର୍ଥାତ୍ କଟକ ମଙ୍ଗୁଳି ଷ୍ଟେସନରେ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ବିଷୟରେ ଆପଣ କ'ଣ କହିବେ?
ଲିପିକା, ଗୋଟେ କଥା, ଇଏ ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହେଇଛି, ଇଏ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି କୌଣସି ଷ୍ଟେସନରେ ହେଇନାହିଁ। ଇଏ ମଧ୍ୟବର୍ତ୍ତୀ ଦୁଇଟାକ କଟକ ପର ଷ୍ଟେସନ ହେଉଛି କେନ୍ଦ୍ରାପଡ଼ା ରୋଡ଼, କେନ୍ଦ୍ରାପଡ଼ା ରୋଡ଼ ପର ଷ୍ଟେସନ ହେଉଛି ନିର୍ଗୁଣ୍ଡି, ନିର୍ଗୁଣ୍ଡି ପରେ ଆସୁଛି ସେ ଯେଉଁ ପିଏଚ୍ଟା, ପ୍ୟାସେଞ୍ଜର ହଲ୍ଟ ମଙ୍ଗୁଳି। ତେଣୁକରି ସେ ମଙ୍ଗୁଳି ପ୍ୟାସେଞ୍ଜର ହଲ୍ଟଟା, ଏଇଟା ଗୋଟେ ଷ୍ଟେସନ ନୁହେଁ, ଏଇଟା ଗୋଟେ ପ୍ୟାସେଞ୍ଜର ହଲ୍ଟ। ତେଣୁକରି ପ୍ୟାସେଞ୍ଜର ହଲ୍ଟରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ, ସେଇଟାକୁ ଧରାଯାଏ ଯେ ବ୍ଲକ୍ ସେକ୍ସନରେ accident, it is not in the station section. Clear? ତେଣୁକରି ଏହା ଦୁଇଟା ଷ୍ଟେସନର ମଧ୍ୟବର୍ତ୍ତୀ ଜାଗାରେ ହେଇଛି, ନମ୍ବର ୱାନ୍। ତେଣୁକରି ଏଇ ଯେଉଁ ଆକ୍ସିଡେଣ୍ଟ ହୁଏ, ଏ ଆକ୍ସିଡେଣ୍ଟର ମେନଲି ତିନିଟା ରିଜନ୍ ଉପରେ ଆନାଲିସିସ୍ କରାଯାଏ। Whether it is a operating fault, ଯଦି ଗୋଟେ ଷ୍ଟେସନ ମାଷ୍ଟର କୌଣସି ଭୁଲ ଦିଗରେ ଗାଡ଼ି ଚଲେଇଲା କି ଭୁଲ ହେଇଗଲା, ତା ଫଳରେ ଆକ୍ସିଡେଣ୍ଟ ହେଲା, କି ୱାଗନରୁ କେଉଁ ପାର୍ଟସ୍ ପଡ଼ିଗଲା, ତା ଫଳରେ ଆକ୍ସିଡେଣ୍ଟ ହେଲା, କି ଟ୍ରାକ୍ର ଫେଲିଓର ହେଲା, ତା ଫଳରେ ଆକ୍ସିଡେଣ୍ଟ ହେଲା। ଯାହା ବି ହଉ, ପ୍ରଥମେ ଏଇଟା ଯେହେତୁ ବ୍ଲକ୍ ସେକ୍ସନରେ ଆକ୍ସିଡେଣ୍ଟଟା ହେଇଛି, ଯାହା ଜଣାପଡ଼ୁଛି, ଆମେ ତ ଦେଖିନେ ସାଇଟ୍ ଉପରୁ, ଆମେ ଯାହା ନ୍ୟୁଜ୍ରୁ ଶୁଣୁଛେ। ଏନକ୍ୱାରି କମିଟି ତାଙ୍କର ଫାଇନାଲ ରିପୋର୍ଟ କରିବେ, ସେତେବେଳେ ଜଣାପଡ଼ିବ। ରେଲୱେ ଯେଉଁ କରିବ ସେଇଟା ଅଫିସିଆଲି ସେଇଟା ଆକ୍ସେପ୍ଟ ହେବ। କିନ୍ତୁ ଆମେ ଯାହା ଟିଭି ସିନ୍ରୁ ଦେଖିକି ଯାହା ଆମକୁ ଲାଗୁଛି, ଏଇଟା ଷ୍ଟେସନରେ ହେଇନି, ଷ୍ଟେସନ ବାହାରେ ହେଇଛି ଏ ଆକ୍ସିଡେଣ୍ଟଟା। ଯଦି ହେଇଥାଏ, ତାହେଲେ ଏଇଟା either due to failure of mechanical check examination ହଉ ବା କ୍ୟାରେଜ ଏକ୍ଜାମିନେସନ୍, ମାନେ କୋଚର ଡିଫେକ୍ଟ ହେଇପାରେ, ନହେଲେ ଟ୍ରାକ୍ର ଡିଫେକ୍ଟ ହେଇପାରେ। କିନ୍ତୁ ଗୋଟେ ଜିନିଷ ଲାଗୁଛି, ଏନକ୍ୱାରି କମିଟି ସେଇଟା ଫାଇନାଲ କଲା ପରେ ଜଣାପଡ଼ିବ କାହା ଯୋଗୁଁ ହେଇଛି। କିନ୍ତୁ ଯେହେଟା ପ୍ରାଇମା ଫେସି ଲାଗୁଛି, ଏଇଟା ଆମେ ତ କହିପାରିବାନି କାହା ଯୋଗୁଁ ହେଇଛି। ତ ଏନକ୍ୱାରି କମିଟି ରିପୋର୍ଟକୁ ଅପେକ୍ଷା କରିବା, ସେମାନେ ଯାହା କରିବେ ଫାଇନାଲି ଜଣାପଡ଼ିବ। କିନ୍ତୁ ଯେହେତୁ ଡ୍ରାଇଭର ଇଞ୍ଜିନ୍ ପାର ହେଇଯାଇଛି ଟ୍ରାକ୍ରେ ଏବଂ କିଛିଟା ବଗି ମଧ୍ୟ ଚାଲିଯାଇଛି, ଇଏ ବି କେତେରୁ 6 ନା ଏ 7ରୁ କେତେ ପଡ଼ିଛି, ସାତ ଆଠଟା ଯାକ 11ଟା ବଗି ପଛକୁ ପଡ଼ିଛି। ତେଣୁକରି ନିଶ୍ଚୟ ଟ୍ରାକ୍ ଯଦି ପ୍ରଥମରୁ ଡିଫେକ୍ଟ ଥାନ୍ତା, ତାହେଲେ ଇଞ୍ଜିନ୍ ବି ଡିରେଲ୍ ହେଇପାରିଥାନ୍ତା। ତେଣୁକରି ଇଞ୍ଜିନ୍ ଯେତେବେଳେ ଡିରେଲ୍ ହେଇନି, ତାର ଦୁଇ ତିନିଟା ୱାଗନ୍ ବି କୋଚ୍, ସରି, ଦୁଇ ତିନିଟା କୋଚ୍ ବି ଡିରେକ୍ଟ ହେଇନି। ତେଣୁକରି ମୋତେ ଯାହା ଲାଗୁଛି, ମୁଁ ତ ଅବଶ୍ୟ କହିପାରିବିନି, କାରଣ ମୁଁ ସାଇଟ୍ରେ ଯାଇନି, ଜାଣିନି, ବା ଚିତ୍ରରୁ ଦେଖିକି ଯାହା କହୁଛି, ତାହା ଜଣାପଡ଼ିବ ଏନକ୍ୱାରି ଅଫିସରଙ୍କ ଫାଇନାଲ ଭ୍ୟୁ ଦେଲା ପରେ।
ନିହାତି ଭାବେ। ତେବେ ଏଇ ଟ୍ରେନ୍ ଦୁର୍ଘଟଣା କାହିଁକି ଘଟୁଛି, ପ୍ରମୁଖ କାରଣ ଗୁଡ଼ିକ କ'ଣ ଥାଇପାରେ? ଏବେ ଆମେ ଦେଖୁଛନ୍ତି ଅଧିକ ମାତ୍ରାରେ ଯଦି ଦେଖିବା, ପ୍ରତିଦିନ ନ୍ୟୁଜ୍ ଆମେ ଦେଖୁଛୁ ଯେ ଟ୍ରେନ୍ ଦୁର୍ଘଟଣା କାହିଁକି ଘଟୁଛି, ଟ୍ରେନ ଦୁର୍ଘଟଣା?
ଲିପିକା, ଟ୍ରେନ ଦୁର୍ଘଟଣା ଘଟିବାର ମେନ୍ ରିଜନ୍ ହେଉଛି ବର୍ତ୍ତମାନର ଟ୍ରାଫିକ୍ ଡେନ୍ସିଟି ବହୁତ ବଢ଼ିଗଲାଣି। ତୁମେ ଆଗେ ଦେଖୁଥିଲ ଯେତୋଟି ଟ୍ରେନ୍ ବା ସେଇ ଟ୍ରାକ୍ର ଯେତିକି ଇଏ ଭିତରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସେତେ ହେଇନାହିଁ, ଯେଉଁ ପରିମାଣରେ ଟ୍ରାଫିକ୍ ବଢ଼ି ଚାଲିଛି।
ଗୋଟିଏ ଜାଗାରେ ତମେ କଟକରୁ ଭୁବନେଶ୍ୱର ତମ ପିଲାବେଳେ ଦେଖୁଥିଲ 5ଟି ଟ୍ରେନ୍ ଯାଉଥିଲା। ବର୍ତ୍ତମାନ ଧର ଏକ୍ଜାମ୍ପଲ୍ କହୁଛେ, ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଧର ବର୍ତ୍ତମାନ 20ଟା ଟ୍ରେନ୍ ଚାଲିବ ଆଉ ଟ୍ରାଫିକ୍ ଡେନ୍ସିଟି ବଢ଼ିବା ସାଙ୍ଗେ ଇନଫ୍ରାଷ୍ଟ୍ରକ୍ଚର ଯଦି ସେତିକି ଇମ୍ପ୍ରୁଭମେଣ୍ଟ ନ ହେଇଥିବ, 2ଟା ଟ୍ରାକ୍ରୁ 3ଟା ଟ୍ରାକ୍ ହେଇଗଲେ କ'ଣ ସବୁ ଟ୍ରେନ୍ ଆକୋମୋଡେଟ୍ ହେଇଯିବ?
କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଆମର ଇମ୍ପ୍ରୁଭମେଣ୍ଟ ନାହିଁ।
ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟ ନିହାତି ଆହୁରି ଅଧିକା ଦରକାର।
ତେବେ ଏଥିରେ ରେସ୍ପନ୍ସିବୁଲ କିଏ? ଯେଉଁ ଟ୍ରେନ ଦୁର୍ଘଟଣା ଘଟୁଛି, କିଏ ଦାୟୀ ଏଥିପାଇଁ?
ରେସ୍ପନ୍ସିବିଲିଟି କଥା ଆନାଲିସିସ୍ କଲେ ଏନକ୍ୱାରି କମିଟି ଯାହାକୁ ଫିକ୍ସ କରିବ, ସିଏ ହେବ final responsible for the failure। କିନ୍ତୁ ଏଇଟା ବର୍ତ୍ତମାନ ଏନକ୍ୱାରି ଷ୍ଟେଜରେ ଅଛି, ତେଣୁ ଏବେଠୁ ଏହା ଉପରେ କହିବାଟା ଏଇଟା ପ୍ରିମାଚ୍ୟୁର କମେଣ୍ଟ ହେବ।
ତେବେ ଆପଣମାନେ ଶୁଣୁଥିଲେ ଯେ ଅବସରପ୍ରାପ୍ତ ରେଲୱେ ଅଧିକାରୀ ଡିକେ ପଟ୍ଟନାୟକ କ'ଣ କହୁଥିଲେ ଯେ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଦେଖାଯାଉଛି ଟ୍ରେନ ଦୁର୍ଘଟଣା ଘଟୁଛି। କାହିଁକି ଦୁର୍ଘଟଣା ଘଟୁଛି, ଏହାର ପ୍ରମୁଖ କାରଣ ମଧ୍ୟ ସେ କହୁଥିଲେ। ତେବେ ବର୍ତ୍ତମାନର ଯେଉଁ ଖବର ଆସି ପହଞ୍ଚୁଛି ଯେ ବେଙ୍ଗାଲୁରୁ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଛି, ଏଥିରେ 11ଟି ବଗି ଲାଇନଚ୍ୟୁତ ହୋଇଛି, ଟ୍ରେନ ନମ୍ବର 12551। ତେବେ ଯେଉଁମାନେ ବି ଏଇ ଦୁର୍ଘଟଣା ସ୍ଥଳରେ ଅଛନ୍ତି, ଯେଉଁ ଯାତ୍ରୀମାନେ, ସେମାନେ କେମିତି ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଯେଉଁମାନେ ଆହତ ଅଛନ୍ତି, କିଛି ଜଣ ଆହତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏସ୍ସିବି ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ସେଇ ଦୁର୍ଘଟଣା ସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ, ଫାୟାର ଟିମ୍ ଏବଂ ମେଡିକାଲ ଟିମ୍ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି। ଏବଂ ଦେଖାଯାଉ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି ଯେ ଟ୍ରେନ ଦୁର୍ଘଟଣା ଘଟିଛି କଟକ ଚୌଦ୍ୱାର ନିର୍ଗୁଣ୍ଡି ମଙ୍ଗୁଳି ଷ୍ଟେସନ ନିକଟରେ ଯେଉଁ ଅଘଟଣ ଘଟିଛି, ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ଯାଇ ପହଞ୍ଚି ସାରିଛନ୍ତି ସେ ଦୁର୍ଘଟଣା ସ୍ଥଳରେ ଏବଂ କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ ଟ୍ରେନ କେମିତି ସୁରୁଖୁରୁରେ ଚଳାଚଳ କରିହେବ, ସ୍ୱାଭାବିକ କେମିତି ହେବ ଟ୍ରେନ ଚଳାଚଳ, ସେ ନେଇ ମଧ୍ୟ କାର୍ଯ୍ୟ ଜାରି ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।